ଲାଡ଼ ଠାରେ ଚାଇଲଡ଼ ଲାଇନର ଖୋଲାମଞ୍ଚ କାର୍ଯ୍ୟକ୍ରମ। ଆଜି କୁଚିଣ୍ଡା ବ୍ଲକର ଲାଡ଼ ଗ୍ରାମର ହରିଜନ ପଡ଼ାର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଚାଇଲଡ଼ ଲାଇନର ଖୋଲାମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲଡ଼ ଲାଇନ କର୍ମୀ ନାମାନୀ ହେମ୍ରମ ଖୋଲାମଞ୍ଚ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରିଜନ ପଡ଼ାରେ ଥିବା ସମସ୍ୟା ଏବଂ ଶିଶୁ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ପଞ୍ଚାୟତର ନାଏବ ସରପଞ୍ଚ ନୀଳିମା କାଲୋ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିବା ବେଳେ ଆଶା କର୍ମୀ ତିଲୋତ୍ତମା ନାଏକ, ଅଙ୍ଗନବାଡ଼ି କର୍ମୀ ପ୍ରତିଶୋ ବୁଡ଼ା, ସିଆରପି ଉଷାବତୀ ବାହାଲୋ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି କୋଭିଡ-୧୯ ତୃତୀୟ ଲହର ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହା ସହିତ କରୋନା ସମୟରେ କୋଭିଡ କିମ୍ବା ଅଣ କୋଭିଡରେ ହରାଇଥିବା ପିତାମାତାଙ୍କ ଶିଶୁଙ୍କୁ ଓଡ଼ିଶା ସରକାରଙ୍କ ଆଶୀର୍ବାଦ ଯୋଜନାରେ ତାଙ୍କର ସେବା, ଯତ୍ନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ନିମନ୍ତେ ଅନ୍ତର୍ଭୁକ୍ତ କରାଯାଇ 18 ବର୍ଷ ପର୍ଯ୍ୟନ୍ତ ମାସିକ ସହାୟତା ରାଶି ପାଇପାରିବେ ବୋଲି ଚାଇଲଡ଼ ଲାଇନ କର୍ମୀ ଏହି ଖୋଲାମଞ୍ଚ ସଭାରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହା ସହିତ ଅସହାୟ ଏବଂ ପରିତ୍ୟକ୍ତ ଶିଶୁମାନଙ୍କ ଥଇଥାନ ପାଇଁ ସଂପୃକ୍ତ ଅଧିକାରୀ ବା ଚାଇଲଡ଼ ଲାଇନକୁ ଜଣାଇବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ଶିଶୁ ସଂଘର ସଦସ୍ୟ, ସଦସ୍ୟା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଚାଇଲଡ଼ ଲାଇନ କର୍ମୀ ଶ୍ୱେତାଙ୍ଗିନୀ ବାରିକ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।